ଦେଖ ବୁଢ଼ୀ ମା, ଯଦି ଏ ଘର ତୁ ନ ଛାଡ଼ିଲୁ, ତାହେଲେ ତମ ଚେଷ୍ଟକୁ ଆମେ କାଟି ଦେଇପାରୁ। ତାହେଲେ ଆଜ୍ଞା ଦେଖନ୍ତୁ, ଏଇ ବୟସର ମା ଯଦି ଶହୀଦନଗର ଭିଆଇପି ଏରିଆରେ ଯଦି ନ୍ୟାୟ ନ ପାଇବେ ଯେ ଆଜ୍ଞା 100% ଆମେ ଜଷ୍ଟିସ୍ ଦେବା, ତାଙ୍କୁ ନ୍ୟାୟ ପ୍ରଦାନ କରିବା। ଆଉ ଥାନାରୁ ହିଁ ନ୍ୟାୟ ପ୍ରଦାନ ହେବ, କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବ। ତ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଗୀତାଞ୍ଜଳି ସ୍ୱାଇଁ, ଯିଏକି ଜଣେ senior citizen, 69 years old, ଯେ ଶହୀଦନଗରରେ ସେ ତାଙ୍କର ଘର ପ୍ଲଟ୍ ନମ୍ବର ହେଉଛି 350 ବାଇ ଏ ବାଇ 350। ଯେ ଆଜ୍ଞା ଦେଖନ୍ତୁ, ଯେ ଦୁଇ ଜଣ, ତାଙ୍କ ସ୍ୱାମୀ ଆଉ ତାଙ୍କ ଦେଢ଼ଶୁର ଦୁଇ ଜଣ ଗୋଟେ ଆସୋସିଏସନ୍ କଲେ, ଯେଉଁ ଆସୋସିଏସନ୍ ଜରିଆରେ ଜାଗା କିଣିଲେ, ମାନେ ଯେଉଁଟାକି ଫିକ୍ସଡ ଡିପୋଜିଟ୍ କଲେ, ପ୍ରପର୍ଟି କିଣିଲେ, ସେୟାର ମାର୍କେଟ ଲଗେଇଲେ। ଯାହା ମୋର କ୍ଲାଏଣ୍ଟ ଗୀତାଞ୍ଜଳି ସ୍ୱାଇଁ କହିବା କଥା, ମୁଁ ଆପଣଙ୍କୁ ଗଣମାଧ୍ୟମକୁ ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ଯେ ତାଙ୍କର ଯେ ଦେଢ଼ଶୁର, ସେ ବର୍ତ୍ତମାନ ଜାଲିଆତି କରି ସେ କ'ଣ କରିଛନ୍ତି, ତାଙ୍କ ନିଜ ପିଲାମାନଙ୍କ ନାମରେ ପ୍ରପର୍ଟି ଗୁଡ଼ିକ ଗୋଟେ ପରେ ଗୋଟେ କରିଚାଲିଛନ୍ତି। ତେଣୁ ଇଏ ଯିଏ ମାଉସୀ ଗୀତାଞ୍ଜଳି ସ୍ୱାଇଁ ଯେ ଆଜ୍ଞା, ସେ ମଧ୍ୟ ଗୋଟେ ଘରେ ଅଛନ୍ତି। ତ ଯେତେବେଳେ ସେ ଗୋଟେ ପରେ ଗୋଟେ ଘରର ପ୍ରପର୍ଟିକୁ ନିଜ ଇଚ୍ଛାରେ ତାଙ୍କ ପିଲାମାନଙ୍କ ନାଁରେ କରିଯାଇ ଚାଲିଛନ୍ତି, ଏଠି ରକ୍ତ ରକ୍ତକୁ ଧୋକା ଦେଉଛି। ଯେ ଆଜ୍ଞା ବର୍ତ୍ତମାନ କୋର୍ଟରେ ସେମାନେ କେସ୍ କରିଥିଲେ, ଯେଉଁ case number TCS 26/20 2022, case number DCS case number 26 by, sorry, case number 2620/2022। ତେଣୁ ଏଇ କେସ୍ରେ ଯେତେବେଳେ ଆପିୟର କଲେ ନାହିଁ କିଏ, କେସ୍ କରିଥିବା ଲୋକ, ଭିକ୍ଟିମ୍, ମୋର କ୍ଲାଏଣ୍ଟର ଦେଢ଼ୁଶୁର ଯେତେବେଳେ ଆପିୟର କଲେ ନାହିଁ, ସେତେବେଳେ ମୋର କ୍ଲାଏଣ୍ଟକୁ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଭୁବନେଶ୍ୱର ନ୍ୟାୟ ପ୍ରଦାନ କଲେ ଏବଂ ତାଙ୍କର ଯେଉଁ ମନଗଢ଼ା କାହାଣୀ କିମ୍ବା ଯେଉଁ ଡକୁମେଣ୍ଟ ଡିପୋଜିଟ୍ କରିଥିଲେ, ଦସ୍ତାବିଜ, ତ ସେଗୁଡ଼ା ସବୁ ଫଲ୍ସ ହେଲା, ଯାହାର କପି ଆପଣଙ୍କ ପାଖକୁ ମଧ୍ୟ ଆମେ ଦେଇପାରିବା। ଏଇସବୁ ଦସ୍ତାବିଜ ଯେଉଁଟାକି ଡିସମିସ୍ ହେଇଛି। ତ ଆଜ୍ଞା ଡିସମିସ୍ ହେଲା ପରେ ତାଙ୍କ ମୁଣ୍ଡ ବିଗିଡ଼ି ଯାଇଛି, ମାନସିକ ସ୍ଥିତି ହରେଇ ବସିଛନ୍ତି। ଆଉ ତା ସହିତ ଯେଉଁମାନେ କ୍ରାଇମ୍ କରନ୍ତି, ଯେଉଁମାନେ କ୍ରିମିନାଲ, ଯେଉଁମାନେ ମୋର କ୍ଲାଏଣ୍ଟକୁ ହଇରାଣ କରୁଛନ୍ତି, ତାଙ୍କର ଦେଢ଼ଶୁର ଆଉ ତାଙ୍କର ଦେଢ଼ଶୁରଙ୍କ ପିଲାମାନେ, ତ ଆଜ୍ଞା ଦେଖନ୍ତୁ, କିଛି ଅସାମାଜିକ ବ୍ୟକ୍ତିଙ୍କୁ ଆଣି ତୋର ମୋର ଯେ କ୍ଲାଏଣ୍ଟ ମାଉସୀଙ୍କୁ, ତାଙ୍କୁ ପୁରା ଡାଇରେକ୍ଟ ଥ୍ରେଟେନ୍ ଦେଇଛନ୍ତି ଯେ ତାଙ୍କ ଘରକୁ ବମିଂ କରିଦେବେ। ମୋବାଇଲର ରେକର୍ଡ଼ିଂ ମଧ୍ୟ ରହିଛି ଯେ କି କେଉଁ ଭଳି ଥ୍ରେଟେନ୍ ଦିଆଯାଉଛି, ତାଙ୍କ ପୁଅକୁ ହତ୍ୟା କରିବେ ସାର୍ପ ସୁଟର ଲଗେଇକି। ଆଉ ତା ସହିତ ଏ ବୁଢ଼ୀ ମାଉସୀ ମା ଜଣେ ମା ସ୍ୱର୍ଗାରପି, ଯେ କି ମା ମହିୟସୀ, ଯେ କି ଏଇ ମାଠୁ ଆମେ କିଛି ଶିଖିବା କଥା, କିନ୍ତୁ ଏଇ ମାଙ୍କୁ ସେ ଜୋରସୋର କହିଛନ୍ତି ଯେ ଦେଖ ବୁଢ଼ୀ ମା, ଯଦି ଏ ଘର ତୁ ନ ଛାଡ଼ିଲୁ, ତାହେଲେ ତମ ଚେଷ୍ଟକୁ ଆମେ କାଟି ଦେଇପାରୁ। ତାହେଲେ ଆଜ୍ଞା ଦେଖନ୍ତୁ, ଏଇ ବୟସର ମା ଯଦି ଶହୀଦନଗର ଭିଆଇପି ଏରିଆରେ ଯଦି ନ୍ୟାୟ ନ ପାଇବେ, ତାହେଲେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବେ, ଆବେଦନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାହା ମଧ୍ୟ ମାଉସୀ ଜଣେଇଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ପହଞ୍ଚିବେ। ତେଣୁ ବର୍ତ୍ତମାନ ସୁଦ୍ଧା ବିଷୟ ହେଉଛି ଯେ ମୋର କ୍ଲାଏଣ୍ଟ ଗୀତାଞ୍ଜଳି ମ୍ୟାଡ଼ାମ ଶହୀଦନଗରରେ ପ୍ଲଟ୍ ନମ୍ବରରେ ଥିବା, ପ୍ଲଟ୍ ନମ୍ବର ଏ ବାଇ 350ରେ ଥିବା ନିଜ ଘରେ ଜୋର ଜବରଦସ୍ତ ତାଙ୍କ ଦେଢ଼ଶୁର, ତାଙ୍କ ପିଲାମାନେ, କିଛି ଗୁଣ୍ଡାମାନେ ରାତି ଅଧରେ ଆସି ତାଙ୍କୁ ଫୋନ୍ କରି ତାଙ୍କୁ ଧମକ ଦେଇ, ତାଙ୍କୁ ଥ୍ରେଟେନ୍ ଦେଇ, ତାଙ୍କୁ ଜୀବନରୁ ହତ୍ୟା କରିବା ପାଇଁ ଜୋର ଜବରଦସ୍ତ ନାହିଁ ନଥିବା ହଇରାଣ ହରକତ କରୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଆଉ ତା ସହିତ ତାଙ୍କ ପିଲା ପରିବାର, ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଯେ ଆଜ୍ଞା ଦେଖନ୍ତୁ, ଏ ତ ମିଛ ମାୟା ସଂସାର, କିନ୍ତୁ ଏ ପ୍ଲଟ୍, ଏ ଟଙ୍କା, ଏ ସୁନା, ଏ କ'ଣ ସମସ୍ତ ମଣିଷ ନେଇକି ଯାଇପାରିବେ? ତେଣୁ ପ୍ଲଟ୍ ପାଇଁ ବର୍ତ୍ତମାନ ରକ୍ତ ରକ୍ତକୁ ଚିହ୍ନି ପାରୁନି। ଯେ କି ମୋର କ୍ଲାଏଣ୍ଟ ଗୀତାଞ୍ଜଳି ମା ଭାରି ମନସ୍ତାପ ହୋଇ ଆସିଛନ୍ତି ଯେ ଯଦି ସେ ତାଙ୍କ ନ୍ୟାୟ ନ ପାଇବେ, ମାନ୍ୟବର ଡିଷ୍ଟ୍ରିକ୍ଟ ଜଜଙ୍କର ଅର୍ଡ଼ର ମଧ୍ୟ ଅଛି, ଯଦି ବର୍ତ୍ତମାନ ତାପରେ ଥ୍ରେଟେନ୍ ହେଉଛି, ହତ୍ୟା କରିବା ପାଇଁ ଧମକ ଦିଆଯାଇଛି, ଆଉ ଯଦି ନ୍ୟାୟ ନ ପାଇବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟିବେ, ତା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ଏହି ବାବଦରେ ଜଣାଇବା ପାଇଁ ମୋତେ ସେ ନିବେଦନ କରିଛନ୍ତି।
ତେଣୁ ଆମେ ଆଜି ଶହୀଦନଗର ଥାନାର ଦ୍ୱାରସ୍ଥ ହେଇଥିଲୁ, ଯେ କି ଗୀତାଞ୍ଜଳି ମା, ତାଙ୍କର ଝିଆରୀ ବି ଜଣେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେଣୁ ଏଇ ଯେଉଁ ରକ୍ତର ସମ୍ପର୍କ ଆଜି ବିଚ୍ଛିନ୍ନ ହେଉଛି, ହତ୍ୟାର ଥ୍ରେଟେନ୍ ହେଉଛି, ତାହା କିପରି ନ୍ୟାୟ ମିଳିବ ଆଉ ତାଙ୍କୁ କିପରି ଦଣ୍ଡ ମିଳିବ, ଯେଉଁମାନେ ଆକ୍ୟୁଜ୍ ସେମାନେ କେମିତି ଦୋଷୀ ସାବ୍ୟସ୍ତ ହେବେ ଆଉ ତାଙ୍କୁ କଡ଼ା କଡ଼ାରୁ ସଜା ଦିଆଯିବ, ତାହା ଅଭିଯୋଗ ଆଣି ଆଜି ମାଉସୀ ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇଛନ୍ତି।